ମଧୁମୟ ସଙ୍ଗୀତ।
ପ୍ରଭୁ।
ଗୀତମୟୀ, ରାଜ ରାମ ପୂଜା ଲାଗି ତେଜି ରାଜଅନ୍ତପୁର, ଆନନ୍ଦରେ ସରିଯାଅ ବନବାସ ଦୁଃଖ। କଜଳ ନୟନେ ତବ ଦେଖିଲାଇ ଅଶ୍ରୁବିନ୍ଦୁ କେବେ?
ଭାଗ୍ୟବତୀ ସୀତା, ସ୍ୱାମୀ ଯାହାର ରାଜୀବ ଲୋଚନ, ଥାଇ ପରି ସେଉ ବୁଲେ ସ୍ୱାମୀଙ୍କ ସାଙ୍ଗରେ, ସେ କିବା ଦୁଃଖ କରିବ ମନରେ।
ଜାଣେ ସଖୀ, ରାମର ସନ୍ତୋଷ ଲାଗି ଏ କେବଳ ଛଳନା ମାତ୍ର। ଛାଡ଼ି ରାଜବଟୀ ରହି ପୂର୍ଣ୍ଣ କୁଟୀରରେ ଖାଇ ଫଳମୂଳ ଜୀବନରେ ଶାନ୍ତି ପାଅ ତୁମେ।
ହଁ ସ୍ୱାମୀ, ହିଂସାପୂର୍ଣ୍ଣ ରାଜବାଟୀ ଠାରୁ ଶତଗୁଣେ ମୋହନୀୟ ଏଇ ବନଭୂମି। ଫୁଲକୁ କରାଇ ସାଥୀ, ପକ୍ଷୀକୁ କରାଇ ସ୍ନେହ, ପାଇ ତବ ଶ୍ରୀଚରଣେ ପୂଜା, ମହାନନ୍ଦରେ ସୀତା କାଟଇ ଦିନ। ଏଠାରୁ କିବା ସୁଖ ଥାଇପାରେ ଆଉ?
ପ୍ରିୟେ,
ଏ ଚରଣ ସେବାକାରୀ ଦାସୀକୁ ଶୁଣାଇ ଦିଅନ୍ତୁ। ଏ ପଞ୍ଚବଟୀର ପୁଷ୍ପମାନ ତୋଳି ଆଣି ଆନନ୍ଦେ ଗୁନ୍ଥି ଆପଣଙ୍କ ଗଳାରେ ହାର କରି ଲମ୍ବାଇ ଦେବି।
ହେଉ ପ୍ରିୟେ, ଗୋଟି ଗୋଟି କରି ଦେଉଛୁ ବୁଝାଇ।
ଦେଖରେ ଜନକ ସୁତା ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। କୋପିଥ ବେଲ ତାରକ ନରବର ଖୋଳି, ଦେଖରେ ନରବର ଖୋଳି। କୋପିଥ ବେଲ ତାରକ ନରବର ଖୋଳି, ଦେଖରେ ନରବର ଖୋଳି।
ସଖୀରେ ବାନ୍ଧି ଦେ ଯୋଡ଼ା। ଆରେ ମୋ ପ୍ରାଣ ବାନ୍ଧବୀ ବାନ୍ଧି ଦେ ଯୋଡ଼ା, ସଖୀରେ ବାନ୍ଧି ଦେ ଯୋଡ଼ା।
ପ୍ରିୟେ, କାନନର ଦୃଶ୍ୟ ଦେଖି ଦେଖି ଆସିଲେଣି ଆମେ ବହୁଦୂର ପଥ। ଏହି ଶିମୁଳି ଲତା ତଳେ କିଛି କ୍ଷଣ କରିବା ବିଶ୍ରାମ।
ଚାଲନ୍ତୁ ସ୍ୱାମୀ। ତୁମେ କିଏ ଭଉଣୀ? ଏ ଅରଣ୍ୟରେ ଏକାକୀ ବୁଲୁଛ?
ଏ ଜଟାଧାରୀ।
ତୁମ ପରି ସାଥୀଟିଏ ପାଇଁ।
ଅରଣ୍ୟ ମଧ୍ୟରେ ସାଥୀ? ତୁମେ କଣ ବିବାହିତା?
ନା ନା, ମନ ଲାଖି ସାଥୀଟିଏ ମିଳୁନାହାନ୍ତି ମତେ।
କିନ୍ତୁ ଏ ନିବିଡ଼ ଅରଣ୍ୟରେ ତୁମେ ସାଥୀ ପାଇବ କେଉଁଠୁ?
ହଁ, ଠିକ ତୁମ ପରି ପୁରୁଷ।
ତୁମେ ରାମକୁ ସାଥୀ କରି ନେବା ପାଇଁ ନା ରମଣୀ?
ହଁ ହଁ, ଏଥର ଠିକ ବୁଝିଛ ସୂର୍ପଣଖାର ମନ କଥା। ଆସ ରାମ, ବିରହିଣୀ ମନରେ ବହୁ କ୍ଷୁଧା, ବହୁ କାମ ଜ୍ୱାଳା। ଏ ଜଟାଧାରୀ,
ତତେ କିଏ କଲାରେ ବନଚାରୀ, ତତେ କିଏ କଲାରେ ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲାରେ ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ଦେଖିଲେ ପାଷାଣ ତରଳେ, ମନ ଯାଉଛି ଗଳି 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 ଜଟାଧାରୀ।
ଏ ବୀର, ସାଜିଦେବି ତନୁ ତୋର। ନିବିଡ଼ ବାହୁ ତୋର ବନ୍ଧ ରଥ ତୋର, ନିବିଡ଼ ବାହୁ ତୋର ବନ୍ଧ ରଥ ତୋର। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି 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 ଆରେ ତତେ କେ କଲା ରେ ବନଚାରୀ ଜଟାଧାରୀ। ଏ ଜଟାଧାରୀ, ଓ ସୀତାଟା ତତେ କି ସୁଖ ଦେଉଛି ରେ? ଆସୁନୁ, ମୁଁ ତତେ ଫୁଲ ହଙ୍ଗରେ ବସାଇ ଝୁଲାଇବି। ତାପରେ ଆଉ କଣ କରିବି ଜାଣିଛ ନା? ଓଷ୍ଠରେ ଓଷ୍ଠ ମିଶାଇ, ତନୁରେ ତନୁ ଘଷି, ମସ୍ତକରେ ଭରିଦେବି କୁଶ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ଏ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ଏ ବୀର, ସହି ହୁଏ ନାହିଁ ଭାର। କର ତୋ ଅଭିସାର ମାରୁଛି କାମଶର, କର ତୋ ଅଭିସାର ମାରୁଛି କାମଶର। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ଏ ଜଟାଧାରୀ, ତୋ ରୂପକୁ ଦେଖିଲେ ନା କୋଉ ନାରୀ ସ୍ଥିର ହୋଇ ରହିବ କହିଲୁ? ଅସ୍ଥିର ହୋଇ ତୋ ଉପରକୁ ଆହୁତି ପଡ଼ିବ ରେ। ତତେ କୋଳରେ ଧରି ଦିନ ରାତି ଖାଲି ପ୍ରେମ ସାଗରରେ ଭାସିବ। ଆସୁନୁ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତୋ ପରି ସୁନ୍ଦର ଏ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ଏ ବୀର, ସହି ହୁଏ ନାହିଁ ଭାର। କର ତୋ ଅଭିସାର ମାରୁଛି କାମଶର, କର ତୋ ଅଭିସାର ମାରୁଛି କାମଶର। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି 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 ଆରେ ତତେ କେ କଲା ରେ ବନଚାରୀ ଜଟାଧାରୀ, ତତେ କେ କଲା ରେ ବନଚାରୀ ଜଟାଧାରୀ, ତତେ କେ କଲା ରେ ବନଚାରୀ।
କିନ୍ତୁ ମୁଁ ଯେ ବିବାହିତା ରମଣୀ, ଏହି ମୋର ପ୍ରାଣପ୍ରିୟା ସୀତା।
ବିବାହ କଣ, ଆଉ ଥରେ ହୁଅ ନା।
କିନ୍ତୁ ମୁଁ ଯେ କରିଛି ପ୍ରତିଜ୍ଞା, ଜୀବନରେ ନ କରିବି ଦ୍ୱିତୀୟ ବିବାହ।
କିନ୍ତୁ ତୁମକୁ ଦେଖିବା କ୍ଷଣୁ ତରଳି ଯାଉଛି ମୋର ଉଚ୍ଛୁଳା ଯୌବନ। ମଦନର ଫୁଲସର ବିନ୍ଧୁଛି ମୋ ହୃଦୟ। ତୁମକୁ ରଖିବି ମୋ କୋଳେ ସାଇତି। ଆସ।
ରମଣୀ, ନ ଶୁଣିବ ରାମ କର୍ଣ୍ଣେ ସେ ପାପ ବଚନ, ମଧୁ ଶଯ୍ୟାରେ କରିଛି ଶପଥ, ଅନ୍ୟ ରମଣୀୟଙ୍କ ନ କରିବି ସ୍ପର୍ଶ। ଫେରି ଯାଇ ତୁମେ ଅନ୍ୟ ଚେଷ୍ଟା କର।
ଫେରିଯିବା ପାଇଁ ଗୋଦାବରୀ ତଟୁ ତବ ବଦନ ଚିହ୍ନି ଆସିଛି। ଜାଣ ରାମ,
ମନରେ ମୋ ବହୁ କାମଜ୍ୱାଳା।
ନିରୁପାୟ ଭଉଣୀ, ପାଶେ ମୋର ବିବାହିତା ପତ୍ନୀ।
ସୀତା ପାଇଁ ସିନା ଏତେ ଚିନ୍ତା, ମୁଁ ଯଦି ଏ ସୀତାକୁ ଜୀବନ।
ରମଣୀ ଶୁଣ, ଅଛି ମୋର ସାନ ଭାଇ ସୌମିତ୍ରୀ, ଗୋରତନୁ ମୋ ଠାରୁ ରୂପବାନ ସେହି। ଯାଅ, ବୁଝିବ ସେ ତୁମ ମନ କଥା।
କାହାନ୍ତି କାହାନ୍ତି ଯେ?
ଏହି ଅଦୂର କୁଟୀର ନିକଟେ।
ନା ନା, ସେପରି କୁହ ନା। ଚାଲ ମୋର ସାଥେ, ତାଙ୍କୁ କରାଇବ ରାଜି। ତା ନହେଲେ ମୁଁ ତୁମ କୁଟିରେ ଆତ୍ମହତ୍ୟା କରିବି।
ଆତ୍ମହତ୍ୟା? ଆତ୍ମହତ୍ୟା ଯେ ମହାପାପ। ହେଉ, ଦେଉଛି ମୁଁ ପତ୍ର। ଏହି ପତ୍ର ଦେଖାଇଲେ ସେ ତୁମକୁ ନିଶ୍ଚୟ ବିବାହ କରିବେ।
ଦିଅ ତେବେ ଶୀଘ୍ର।
ନିଅ ଭଉଣୀ।
ଯାଉଛି ମୁଁ ତେବେ। ନ କରନ୍ତି ଗ୍ରହଣ ସେ ଯଦି, ପୁଣି ଫେରି ଆସି ତୁମକୁ କରିବି ବିବାହ।
ନାରୀ ନୁହେଁ, କୁକୁନି ରାକ୍ଷସୀ।
ରାକ୍ଷସୀ ଜାଣିଲେ ଯଦର୍ପି, କାହିଁକି ପଠାଇଲେ ଲକ୍ଷ୍ମଣଙ୍କ ନିକଟେ?
ତା ଶାସ୍ତି ସେ ଭୋଗ କରିବ। ହଁ ସତୀ, ସେ ପତ୍ରରେ ଲେଖା ଅଛି, ଏ ରମଣୀର ନାସାକର୍ଣ୍ଣ ଛେଦନ କରି ତା ସୌନ୍ଦର୍ଯ୍ୟ ନଷ୍ଟ କର, ସେ ସୌନ୍ଦର୍ଯ୍ୟ ହରାଇ ଅନୁତାପରେ ପ୍ରାଣ ବିସର୍ଜନ କରୁ। ଆସ ଦେବୀ, ଅନ୍ତରାଳୟ ଦେଖିବା ସେ ଦୃଶ୍ୟ।
ଚାଲନ୍ତୁ ସ୍ୱାମୀ।